Hello friends, Punam recipe and lifestyle ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆଜି ମୁଇଁ ସିମ୍ପଲ୍ ଅଣ୍ଡା ତରକାରୀ ବନେଇଛେଁ ଗରମା ଗରମ। ଦେଖିଦିଅନ୍ତୁ ଟିକେ କାଣା କାଣା ଆମେ ନେଇକିରି ବନାମା ଅଣ୍ଡା ତରକାରୀ। ଦେଖିଦଉନ୍। ଆଉ ଆପଣମାନକେ ଯଦି ଭଲ୍ ଲାଗ୍ବା ମୋର୍ ଅଣ୍ଡା ତରକାରୀ, ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେୟାର ଟିକେ କରିଦେବେ। ତ ଚାଲୁନ୍ ଦେଖ୍ମା ଆମେ ଅଣ୍ଡା ତରକାରୀ କେନ୍ତା ବନାମା। ଫାର୍ଷ୍ଟ ତେଲ ଗରମ କରିଦେମା କଢ଼େଇରେ। ଅଣ୍ଡାଟା ଆମେ ସିଝେଇକି ରଖିଦେଇଛୁଁ ଆଗରୁ। ଅଣ୍ଡାଟା ଆମେ ଫ୍ରାଏ କରିଦେମା। ଦେଖୁନ୍, ଆମେ ଲାଲ ହେବାର ଯାକର ଫ୍ରାଏ କର୍ମା ଅଣ୍ଡାଟାକେ। ଜଣେ ଜଣେ ଅଣ୍ଡାଟା କାଟି ବି ଦେସନ୍ ଟିକେ ଟିକେ, ନି ଫୁଟବା କହିକରି କାଟିଲେ ବି ଚଲବା। ଦେଖୁନ୍, ଧୀରେ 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 ଲାଲ ହେଇ ଆସୁଛି ଆମର ଅଣ୍ଡାଟା। ଅଣ୍ଡାଟା ଲାଲ ହେଲେ, ଟିକେ ଟିକେ ଲାଲ ହେଇଥିବା ହେଲେ ଆମର ତରକାରୀଟା ସୁନ୍ଦର ଦେଖାଯିସି। ଦେଖୁନ୍, ଲାଲ ହେଇ ଆସିଲାନ ଅଣ୍ଡାଟା ଆମର। ଦେଖୁନ୍, ଆପଣମାନକେ ଭଲ ଲାଗୁଛେ ହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିବେ। ଦେଖୁନ୍, ତାପରେ ଅଣ୍ଡାଟା ହେଇଗଲା ଆମର୍। ଏଥିରେ ଫିର୍ ଆମେ ଆଲୁଟା ଫ୍ରାଏ କରିଦେମା। ଆଲୁକେ ବି ଆମେ ସିଝେଇକି ରଖିଦେଇଥିଲା। ଆଲୁଟା ବି ଆମେ ଏନ୍ତା ଲାଲ ହେବା ଯାକ ଟିକେ ଫ୍ରାଏ କର୍ମା। ମୋତେ ତ ଟିକେ ଫ୍ରାଏ କଲେ ଭଲ୍ ଲାଗ୍ସି ଆଲୁଟା, ନହେଲେ ଟିକେ ମାନେ ଭଲ୍ ନି ଲାଗେ। ଆଲୁଟା ଟିକେ ଫ୍ରାଏ କରିଦେବେ ହେଲେ ତାର ଭଲ୍ ଦେଖାଯିସି, ଖାଇବାର୍କେ ବି ଭଲ୍ ଲାଗ୍ସି। ଦେଖୁନ୍, ଲାଲ ହେଇ ଆସିଲାନ ଆମର ଆଲୁ ବି ଟିକେ ଟିକେ। ଆଲୁଟାକେ ପ୍ଲେଟ୍ରେ କାଢ଼ି ଦଉଛେ ମୁଇଁ। ତ ସେଇ ତେଲରେ ଆମେ ଆଉ ଟିକେ ତେଲ ବି ଦେଇଦେମା। ଯଦି ଦେମା ବେଲେ ବି, ଯଦି ବେଶୀ ତେଲ ଖାଇଲେ ଦେବେ, ଆଉ ଯଦି କମ୍ ତେଲ ଖାଇଲେ ନି ଦେଲେ ବି ଚଲ୍ବା। ସେଇ ତେଲରେ ଆମେ ଆମର ମସଲା ସବୁ, ଜିରା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ହଉ କି ଶୁଖା ଲଙ୍କା ହଉ, ଯାହା ବି ଦେଲେ ଚଲ୍ବ। ସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏଇଟା ଦେଇଦେଲି। ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଦେଇଦେଇଛେଁ। ଦେଖୁନ୍, ଆମେ ଏବେ ସେଥିରେ ହଳଦୀ ପକେଇଦେମା। ହଳଦୀ ପକେଇ ସାରିଲା ପରେ ଫିର୍ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଦେମା, ଟିକେ କଲର୍ ଆସ୍ବା। କଲର୍ ଆସିଲେ ଆମର୍ ଯାହା ବି ରାନ୍ଧିଲେ ବି ଦେଖିବେ, କଲର୍ ଟିକେ ଯଦି ନି ଆସ୍ବା ବେଲେ ଆମର୍ ତରକାରୀଟା ଭଲ୍ ଦେଖା ନି ଯାଏ। ଯଦି କଲର୍ ଆସୁଛେ ଟିକେ ବେଲେ ଭଲ୍। ତାପରେ ଲୁଣ ପକେଇଦେମା ଆମେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଘାଣ୍ଟି ଦେମା ଆମେ, ଟିକେ କଷିଦେମା। ମସଲାଟା କଷି ଆସିଲାନ ଦେଖୁନ୍, ଟିକେ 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 ଭଲ ଭାବରେ କଷିଲେ ଭଲ ଲାଗ୍ବା। ମସଲା ନେଲେ କଞ୍ଚା କଞ୍ଚା ରହିଗଲେ ଟିକେ ଭଲ୍ ନି ଲାଗେ। ପାଣି ଟିକେ ଦେଇଦେଲି। ଦେଖୁନ୍, ଟିକେ ଟିକେ ଲାଗି ଯାଉଥିଲା, ସେଥିଲାଗି ପାଣି ଟିକେ ଦେଇଦେଇଛେଁ। ତଲେ ଯଦି ପାଣି ଟିକେ ଦେବେ ବେଲେ ଟିକେ ଗ୍ୟାସ୍ର ଆଞ୍ଚ ଟିକେ କମ୍ ଧିମା କରିକିରି କରିବେ ବେଲେ ଭଲ୍। ବେଶୀ ଦେଇଦେଲେ ବି ପୋଡ଼ିଯିସି। ତେଲଟା ଉପରେ ହେଇ ଆସିଲାନ ଟିକେ ଟିକେ, ଆମର ମସଲାଟା ହେଇଯାଉଛେ ଧୀରେ ଧୀରେ କରିକିରି। ତାପରେ ଟମାଟର ଗୋଟେ ମୁଇଁ କାଟିଥିଲି, ଟମାଟରଟା ପକେଇଦେଲି ଏବେ ମସଲାରେ। ଟମାଟରଟା ସିଝବା କହିକିରି ମୁଇଁ ଏବେ ତାକେ ଟିକେ ଢାପି ଦେଇଛେଁ। ଦେଖୁନ୍, ଢାପିଦେଲେ ଟିକେ ଟମାଟରଟା ଜଲ୍ଦି ସିଝିଯିବା।
ଏବେ ଆଉ ଥରେ ଦେଖି ଦଉଛେଁ, ଦେଖିଦେବେ ଆପଣମାନେ ବି। ବେଶୀ ବେଲ୍ ଯଦି ଇଏ କରିଦେଲେ ବି ପୋଡ଼ି ବି ଯିବା, ହେଥିଲାଗି ଟିକେ ମଝି ମଝିରେ ଦେଖି ଦଉଥିବେ। ଦେଖୁନ୍, ହେଇ ଆସିଲାନ ଆମର ପାତଲଘଣ୍ଟାଟା। ତ ଆମେ ଆଲୁ ଫ୍ରାଏ କରି ରଖିଛୁଁ, ସେ ଜିନିଷଟା ଏବେ ପକେଇଦେମା। ଆଉ ଗୋଟେ ଆମର ଏବେ ମସମସିଆ ଟିକେ ଭାଜିଦେମା ମସଲାରେ। କଢ଼େଇଟା ଟିକେ ଟେଢ଼ା ହେଇଯାଉଥିଲା। ଦେଖୁନ୍, ଟିକେ ଢାପିଦେଲି 2 ମିନିଟ୍ କେତେ। ତାପରେ ଫେର୍ ଆମେ ଟିକେ ଢାପିଦେମା, ଇଏ କରିକିରି ଘାଣ୍ଟି ଦେମା, ସରି, ଘାଣ୍ଟି ଦେମା ଯେନ୍ତାକି ପାଣିଟା ସବୁଆଡ଼େ ଟିକେ ହେଇଯିବା, ଗ୍ରେଭି ଟାଇପ୍ର ଟିକେ ହେବା। ଆଉ ଟିକେ ପାଣି ଦେଇଦେଲି ମୁଇଁ। ଦେଖୁନ୍, ବେଶୀ ଝୋଲ୍ ହେଲେ ବି ଭଲ୍ ନାଇଁ ଲାଗେ କି ବେଶୀ ଇଏ ହେଇଗଲେ ବି ଭଲ୍ ନାଇଁ ଲାଗେ, ହେଇ ହିସାବରେ ପାଣି ଟିକେ ଦେଇଦେମା। ମୁଇଁ ମିଟ୍ ମସଲା ଟିକେ ପକେଇଦେଲି। ଏଇଟା ମିଟ୍ ମସଲାଟା ଯେତେବେଲେ ଆମେ ଲାଷ୍ଟକେ ପକାସୁଁ, ଲାଷ୍ଟକେ ପକାଲେ କାଜେ ଭଲ୍ ଲାଗ୍ସି କହିଲେ ତାର୍ ଆମର୍ ଯେନ୍ ବାସ୍ନାଟା ଆମର ଆଏସି, ସେଇଟା ମତେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଲାଷ୍ଟରେ ପକାସି। ବଲକି ଦେଲା ଟିକେ, ତାପରେ ଅଣ୍ଡାଟା ଛାଡ଼ିଦେଲି। ଏବେ ସେଥିରେ ବଲକି ଗଲା ପରେ ଦେଖୁନ୍, ହେଇଗଲା। ଏବେ ଢାଙ୍କିଦେମା ଟିକେ। ହେଇଗଲା ଆମର୍ ଅଣ୍ଡା ତରକାରୀ। 2 ମିନିଟ୍ ଢାଙ୍କି ଦେଲା ପରେ ହେଇଗଲା, ଦେଖୁନ୍। ତାପରେ ପ୍ଲେଟ୍ରେ ଆମେ ସର୍ଭ କରିଦେମା ଗରମା ଗରମ ଅଣ୍ଡା ତରକାରୀ। ଦେଖୁନ୍, ଆପଣମାନକେ ମୋର୍ ରେସିପି କେନ୍ତା ଲାଗଲା। ଅଣ୍ଡା ତରକାରୀ ସିମ୍ପଲ୍ ଷ୍ଟାଇଲ୍ରେ ବନା ହେଇଛେ, ବେଶୀ କିଛି ବି ଇଏ ନି କରାହେଇ। ଦେଖିଦଉନ୍, କେନ୍ତା ଲାଗଲା ଯେ ଟିକେ ଜଣାବେ କମେଣ୍ଟ କରିକିରି। ଆଉ ଯଦି ଭଲ୍ ଲାଗଲା ଆପଣକେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆପଣ ବି ଦିନେ ମୁଇଁ ଯେନ୍ତା ରାନ୍ଧିଛେଁ ହେଇ ଟାଇପ୍ର ରାନ୍ଧିକି ଖାଇ ଦେଖିବେ। ହଉ ତେବେ, ଅଣ୍ଡା ତରକାରୀ ହେଇଗଲା। ହଉ ତେବେ, ରହୁଛି ସାଙ୍ଗମାନେ।